ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ସକାଳୁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ଆମ ଏଠାରେ ବସିଛି ମୁଁ ଆଉ ଭାଇ। ତାକୁ ବନ୍ଦାପନା କରି ତାକୁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ କେମିତି ମୁଁ ରାକ୍ଷୀ ବାନ୍ଧୁଛି। ଦେଖିବା ସେ ରାକ୍ଷୀଟା କ'ଣ ଗିଫ୍ଟ ଦେବ। ଏ ରୂପା ପାଉଁଜି ଦେଇଛି, ବହୁତ ହି ସୁନ୍ଦର ହେଇଛି। ଭାଇର ସାଙ୍ଗ ଜଣେ ରାକ୍ଷୀ ତିଆରି କରି ଦେଇଥିଲେ। ମୋର ଆଉ ଭାଇର ଗୋଟେ ଫଟୋ ଲଗେଇକି ରାକ୍ଷୀ ବନେଇଥିଲେ, ବହୁତ ହି ସୁନ୍ଦର ହେଇଥିଲା। ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଭାଇ ଆସିଯାଇଥିଲା, ତ ତାକୁ ଆଉ ଜଣେ ବଡ଼ ଭାଇ ତ ନାହିଁ, ସେ ଶ୍ୱଶୁର ଘରକୁ ଯାଇଛି। ତାପରେ ୟାକୁ ରାକ୍ଷୀ ବାନ୍ଧି ବନ୍ଦାପନା କରିସାରି ଆଉ ମିଠା ଖୁଆଇ ଦେଉଛି। ତାପରେ ଆସିଲା ସାନ ଭାଇ, ଇଏ ତ ନଥିଲା, ଯାଉ ଭୁବନେଶ୍ୱରରୁ ଆସିକି ସକାଳୁ ସୁଦ୍ଧା ପହଞ୍ଚିଛି, ତ ତାକୁ ବହୁତ ବହୁତ ଧନ୍ୟବାଦ। ଦେଖିବା କ'ଣ କ'ଣ ଗିଫ୍ଟ ଉଠିଛି। ଏଇଟା ତ ଭାଇ ଦେଇଥିଲା, ବଡ଼ ଭାଇ ପଇସା ଦେଇଥିଲା, ଆଉ ସାନ ଭାଇ ଶାଢ଼ୀ ଦେଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ସ୍ପେଶାଲ୍ ହେଇଥିଲା ସିମେଇ ଉପମା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଭାଇ ଜଗନ୍ନାଥ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ ଆଉ ଜୀବନ ସୁଖମୟ ହେଉ।